ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ସୁଜି ଦହିବରାର ରେସିପି ଦେଖିବା। ଏଇଟା ବହୁତ ସହଜରେ ଆପଣ ଘରେ ବନେଇ ପାରିବେ ଆଉ ବନେଇବାକୁ ଖୁବ୍ କମ୍ ସମୟ ଲାଗିବ। ଆପଣ ତ ଲକ୍ଷ୍ୟ କରିଥିବେ, ମାର୍କେଟରେ ଆଜିକାଲି ପ୍ରାୟ ଜାଗାରେ ସୁଜି ଦହିବରା ବିକ୍ରି କରୁଛନ୍ତି ଆଉ ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ପୁରା ସଫ୍ଟ ସେଇଭଳିଆ ଦହିବରା ଆମେ ବନେଇବା। ଆଉ ତେବେ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସୁଜି ଦହିବରା ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ର ସୁଜି ବା 175 ଗ୍ରାମର ସୁଜି ନେଇଛି। ଏଇଟା ମୁଁ ପତଳା ଦାନା ସୁଜି ନେଇଛି, ଆପଣ ମୋଟା କିମ୍ବା ପତଳା ଦାନା ସୁଜି କିଛି ବି ନେଇପାରିବେ। ପତଳା ଦାନା ଦେଲେ ସେଇଟା ବେଶୀ ପାଟିରେ ମିଳିଗଲା ଭଳିଆ ଟେଷ୍ଟ ଆସିବ, ଆଉ ମୋଟା ସୁଜିରେ ଟିକେ ଦାନା ଦାନା ଟେଷ୍ଟ ଲାଗେ, ତ ଆପଣ ଯେଉଁଟା ବି ନେଇପାରିବେ। ଆଉ ତା ସହିତ ଏଠି ମୁଁ ସେମ୍ କ୍ୱାଣ୍ଟିଟିର ଦହି ନେଇଛି। ଯେତିକି ସୁଜି ନେବେ ସେତିକି କ୍ୱାଣ୍ଟିଟିର ଦହି ନେବେ। ଦହିଟା ଏଠି ଯାହା ହେଲେ ବି ଦେବେ, କାରଣ ଦହିଟା ଏଠି ସୁଜିକୁ ଜଲ୍ଦି ଫର୍ମେଣ୍ଟ କରିବାରେ ହେଲ୍ପ କରିବ ଆଉ ତା ପାଇଁ ଦହିବରାଟା ବହୁତ ସଫ୍ଟ ବନିବ। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଏବେ ସବୁକୁ ଭଲରେ ଗୋଳେଇ ଦେବା। ଏଠି ମୁଁ ଏଥିରେ ବହୁତ କମ୍ ଟିକେ ପାଣି ଦେଉଛି ଆଉ ତାପରେ ଗୋଳେଇ ନେଉଛି। ଏଥିରେ ବେଶୀ ଅଧିକା ପାଣି ପ୍ରଥମରୁ ଦେବେନି, କାରଣ ସୁଜିଟା ଫୁଲିଲା ପରେ ହିଁ ଆପଣ ଜାଣିପାରିବେ ତା'ର କନସିଷ୍ଟାନ୍ସିଟା ଆକ୍ଚୁଆଲି କେମିତି ରହୁଛି। ତ ପ୍ରଥମରୁ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇବେ ଆଉ ଏଇଟା ଫୁଲିଲା ପରେ ଯାଇକି ଦରକାର ହିସାବରେ ପାଣି ଦେବେ। ଏବେ ମୁଁ ଆକୁ ଘୋଡ଼େଇକି ଆକୁ 20 ମିନିଟ୍ ପାଇଁ ଛାଡ଼ିଦେବି, ତାହେଲେ ସୁଜିଟା ଭଲରେ ଫୁଲିଯିବ। ଏବେ 20 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ବ୍ୟାଟରଟା କେତେ ଗାଢ଼ ହେଇଯାଇଛି, ସୁଜିଟା ଭଲରେ ଫୁଲି ଯାଇଛି। ଆକୁ ଏମିତି 20ରୁ 30 ମିନିଟ୍ ଯାଏଁ ରଖିଦେବେ, ତାହେଲେ ସୁଜିଟା ଭଲରେ ଫୁଲିଯିବ। ଆଉ ଏଠି ମୋତେ ବ୍ୟାଟରର କନସିଷ୍ଟାନ୍ସି ପୁରା ପରଫେକ୍ଟ ଲାଗୁଛି। ଏଥିରେ ମୁଁ ଜମା ବି ଆଉ ଏକ୍ସଟ୍ରା ପାଣି ଦେଉନି। ଆପଣ ଦେଖିକି ପାଣି ଦେବେ, ଯଦି ଆପଣଙ୍କୁ ବେଶୀ ହାର୍ଡ଼ ଲାଗୁଛି ତାହେଲେ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ। ତାପରେ ଆମେ ଏଠି ବ୍ୟାଟରରେ ବାକି ଜିନିଷ ଦେଇଦେବା। ଏଠି ମୁଁ ଅଳ୍ପ କିଛି କଟା କଞ୍ଚା ଲଙ୍କା ନେଇଛି। ତା ସହିତ ଏଠି ମୁଁ ଅଳ୍ପ ଅଦାକୁ ଗ୍ରେଟ୍ କରି ନେଇଛି। ଏଠି ମୁଁ ପ୍ଲେନ୍ ଅଦା ନେଇଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଥିବ ତାହେଲେ ତାକୁ ୟୁଜ୍ କରିବେ, ସେଇଟା ଆହୁରି ବଢ଼ିଆ ଟେଷ୍ଟ ଆସିବ। ମୋ ପାଖରେ ଆମ୍ବ କଷିଆ ଅଦା ନଥିଲା ତ ମୁଁ ପ୍ଲେନ୍ ଅଦା ନେଇଯାଇଛି। ତା ସହିତ ଏଠି ମୁଁ ଅଧା ଛୋଟ ଚାମଚର ଗୋଟା ଜିରା ଦେଉଛି। ତାପରେ ଲାଷ୍ଟକୁ ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ଏଠି ମୁଁ 1/4 ଟି ସ୍ପୁନ୍ର ଖାଇବା ସୋଡ଼ା ନେଇଛି। ଏବେ ସବୁ ଜିନିଷକୁ ଭଲରେ ଗୋଳେଇ ଦେବା। ଏଠି ବରା ପାଇଁକି ବ୍ୟାଟରଟି ରେଡ଼ି ହେଇସାରିଛି। ଏମିତିକା ଟିକେ ଗାଢ଼ ବ୍ୟାଟର ରଖିବେ, ତାହେଲେ ଆପଣଙ୍କୁ ବରାଟା ପକାଇବାକୁ ଇଜି ହେବ, ନହେଲେ ବରା ପକାଇବାକୁ ଟିକେ ଅସୁବିଧା ହେବ ଯଦି ଟିକେ ପାଣିଆ ରହିଯିବ। ଆଉ ତାପରେ ବରା ପକାଇଲା ବେଳେ ହାତକୁ ଏମିତି ଟିକେ ପାଣିରେ ବୁଡ଼େଇକି ଏମିତି ଅଳ୍ପ ବ୍ୟାଟର ଆଣିବେ, ତାହେଲେ ହାତରେ ଜମା ବି ବ୍ୟାଟର ଲାଗିବନି ଆଉ ଆପଣଙ୍କୁ ବରାର ସେପ୍ ଦେବାକୁ ବହୁତ ସହଜ ହେବ। ଏମିତି ଦେଖିପାରୁଥିବେ, ଆରାମସେ ବରାର ସେପ୍ ଦେଇପାରିବେ ଆଉ ତାକୁ ତେଲରେ ଦେଲା ବେଳକୁ ଆରାମସେ ହାତରୁ ଛାଡ଼ିଯିବ, ହାତରେ ଜମା ବି ଲାଗିବନି। ତାହେଲେ ଏବେ ବରା ଛାଣିବା ଷ୍ଟାର୍ଟ କରିବା। ବରା ଛାଣିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆମେ ଗୋଟେ ଗୋଟେ କରି ବରା ପକାଇବା। ଏଠି ଦେଖିପାରୁଥିବେ, ସେଇ ପ୍ରୋସେସ୍ରେ ମୁଁ ପକାଉଛି। ଆପଣ ଦେଖିପାରୁଛନ୍ତି ହାତରୁ କେତେ ଆରାମସେ ବରା ଛାଡ଼ିକି କଡ଼େଇରେ ପଡ଼ୁଛି ଆଉ ହାତରେ ଜମା ବି ଲାଗିକି ରହୁନି। ଆଉ ପ୍ରତିଥରକ ଆପଣ ଯେତେବେଳେ ଆଣଟି ଆଣିବେ, ହାତକୁ ପାଣିରେ ବୁଡ଼େଇବେ ଆଉ ତାପରେ ଆଣ ଆଣିବେ, ତାହେଲେ ଆରାମସେ ହାତରେ ବରାଟା ସେପ୍ ବନିବ ଆଉ ତେଲରେ ପକାଇଲା ବେଳକୁ ବି ହାତରେ ଲାଗିବନି। ଏବେ ସବୁ ବରାକୁ ମୁଁ ଦୁଇ ପଟୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିନେବି। ଏଠି ଦେଖିପାରୁଥିବେ ବରା ଗୁଡ଼ିକ ଦୁଇ ପଟୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଆକୁ ଛାଣିକି କାଢ଼ି ନେବି। ଆଉ ବରା ଗୁଡ଼ିକ କେତେ ବଢ଼ିଆ ଫୁଲିଛି ବି ଦେଖିପାରୁଥିବେ ଆଉ କେତେ ବଢ଼ିଆ ସେପ୍ ହେଇଛି ଆପଣ ଦେଖୁଛନ୍ତି। ଏବେ ସବୁ ବରା ଗୁଡ଼ିକ କାଢ଼ି ନେବା। ଏଠି ଦେଖିପାରୁଥିବେ ବରା ଗୁଡ଼ିକ କେତେ ପରଫେକ୍ଟ ବନିଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ବାକି ବରା ଗୁଡ଼ିକ ବି ଛାଣିକି ରେଡ଼ି କରିନେବି।
ବିରି ବରାଟା ବନେଇବାକୁ ଅଧିକା ସମୟ ଲାଗିଥାଏ, ସେ ଆଣ ବାଟିବାକୁ ହେଉ କି ଫର୍ମେଣ୍ଟ କରିବାକୁ, ନହେଲେ ଦହିରେ ବରାଟା ପକାଇଲା ପରେ ବି ଅଧିକା ସମୟ ବତୁରିବାକୁ ପଡ଼ିଥାଏ, ତାପରେ ଯାଇ ଦହିବରାଟା ସେତେ ଭଲ ଟେଷ୍ଟ ଆସେ। କିନ୍ତୁ ସୁଜି ଦହିବରାକୁ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ। ଏଠି ଦେଖିପାରୁଥିବେ, ଆଉ ଆକୁ ଫର୍ମେଣ୍ଟ କରିବାକୁ ବି ବେଶୀ ସମୟ ଦରକାର ପଡ଼େନି। ଆଉ ଏ ସୁଜି ଦହିବରା ବହୁତ ସଫ୍ଟ ବି ବନିବ ଆଉ ଟେଷ୍ଟ ବି ସେତେ ବଢ଼ିଆ ଆସେ। ତ ଆଜିକାଲି ସେଥିଲାଗି ମାର୍କେଟରେ ଲକ୍ଷ୍ୟ କରୁଥିବେ ପ୍ରାୟ ଦୋକାନରେ ସୁଜି ଦହିବରା ବନାଉଛନ୍ତି ଆଉ ବିରି ଦହିବରା ଏତେ ବନଉନାହାନ୍ତି। ଏଠି ଦେଖିପାରୁଥିବେ ଆମର ସବୁ ବରା ବନିକି ରେଡ଼ି ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଯେଉଁ ଗୋଟେ କପ୍ ସୁଜି ନେଇଥିଲେ ସେଥିରୁ 10ଟି ବରା ବନିକି ରେଡ଼ି ହେଇଛି। ଆଉ ଏ ବରାର ସାଇଜ୍ ବି ପୁରା ମିଡ଼ିୟମ୍ ସାଇଜ୍ର ବନିଛି, ବେଶୀ ଛୋଟ ନାହିଁ। ଆଉ ଦେଖିପାରୁଥିବେ ବରା ଗୁଡ଼ିକ କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଏଠି ଚାପିକି ଟିକେ ଦେଖାଉଛି, ଏଇଟା ଭାଙ୍ଗୁନି କାରଣ ଆମେ ଆକୁ ଦହିରେ ପୁଣି ପକାଇବା। ଏବେ ପ୍ରଥମେ ଆମେ ବରା ଗୁଡ଼ିକୁ ପାଣିରେ ପକାଇବା। ତା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗାରେ ପାଣି ନେଇଯାଇଛି। ଏମିତିକା ଗୋଟେ ବଡ଼ ଜାଗା ନେବେ, ତାହେଲେ ବରାଟି ବତୁରିବାକୁ ସୁବିଧା ହେବ। ତାପରେ ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଉଛି ଆଉ ତାକୁ ଭଲରେ ଗୋଳେଇ ଦେଉଛି। ଲୁଣ ଅଳ୍ପ ନେବେ କାରଣ ଆମେ ଆଗରୁ ବରାରେ ବି ଲୁଣ ଦେଇଛେ। ଏବେ ଆକୁ ଭଲରେ ଗୋଳେଇ ଦେଲା ପରେ ଏଥିରେ ମୁଁ ବରା ଗୁଡ଼ିକ ଦେଇଦେବି। ଆଉ ଏ ବରାକୁ ଆମେ ପାଣିରେ ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିବା। ଏ ବରାକୁ ଆପଣ 20ରୁ 30 ମିନିଟ୍ ଯାଏଁ ବତୁରେଇବେ, ଅଧିକା ସମୟ ବତୁରେଇବେନି, ନହେଲେ ବରା ଗୁଡ଼ିକ ବହୁତ ସଫ୍ଟ ଅଛି ତ ଭାଙ୍ଗିଯିବ ଆଉ ପାଣିରେ ମିଳେଇଲା ଭଳିଆ ହେଇଯିବ। ତ ହାର୍ଡ଼ଲି ତାକୁ ଅଧଘଣ୍ଟେ ରଖିକି ତାପରେ ତାକୁ କାଢ଼ି ନେବେ। ଏଠି ଦେଖିପାରୁଥିବେ ମୁଁ ତାକୁ ଏମିତି ଏପଟ ସେପଟ କରି ଚାରିପଟେ ଭଲସେ ପାଣିରେ ଦେଇଦେଉଛି। ଆକୁ ମୁଁ ଏମିତି ଅଧଘଣ୍ଟେ ପାଇଁ ଛାଡ଼ିଦେବି ବତୁରିବା ପାଇଁ। ଆଉ ଏଠି ବରାଟା ବତୁରିଲା ଭିତରେ ଆମେ ଦହି ପାଇଁ ଛୁଙ୍କ ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଜାଗାରେ ଅଳ୍ପ ତେଲ ନେଇଯାଇଛି। ତେଲ ଭଲରେ ଗରମ ହେଇଗଲେ ସେଥିରେ ଗୋଟେ ଛୋଟ ଚାମଚର ସୋରିଷ ଦେଇଦେବା ଆଉ ସେଥିରେ ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ଦେଇଦେବା। ତାପରେ ଏଠି ସୋରିଷଟା ଭଲରେ ଫୁଟି ଆସିଲେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ତାପରେ ଏଠି କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ରର ଟେଷ୍ଟ ଏଥିରେ ବହୁତ ଭଲ ଆସେ। ଏବେ ଏଠି ସବୁକୁ ଭଲସେ ଗୋଳେଇ ଦେଇ ଆକୁ ମୁଁ ଗୋଟେ ଗିନାରେ କାଢ଼ି ନେବି। ଏଠି ଦେଖିପାରୁଥିବେ ଏଠି ଛୁଙ୍କଟି ରେଡ଼ି ହେଇଯାଇଛି। ଦହିବରାର ଦହି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ର ଦହି ନେଇଛି। ସେଥିରେ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆଉ ଯେହେତୁ ମୁଁ ଏଠି ଖଟା ମିଠା ଦହିବରା ବନାଉଛି ତ ମୁଁ ଏଠି ଚିନି ବି ୟୁଜ୍ କରିଛି। ଏଠି ମୁଁ ଗୋଟେ ଛୋଟ ଚାମଚର ଚିନି ଦେଇଛି। ଆପଣ ଚାହିଁଲେ କେବଳ ଲୁଣି ଦହିବରା ବି ବନେଇ ପାରିବେ। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ତାକୁ ଏମିତି ଟିକେ ଫେଣ୍ଟିଲା ଭଳିଆ କରିବା, ତାହେଲେ ଦହିଟା ପୁରା ସ୍ମୁଥ୍ ହେଇଯିବ ଆଉ ପୁରା ଚିକଣ ଭଳିଆ ହେଇଯିବ। ତାହେଲେ ଦହିଟା ବେଶୀ ଭଲ ଟେଷ୍ଟ ଆସିବ। ଏଠି ଦେଖିପାରୁଥିବେ ଏମିତି ଟିକେ ଭଲରେ ତାକୁ ଗୋଳେଇ ଦେବେ। ଏବେ ଦହିଟା ଭଲରେ ସ୍ମୁଥ୍ ହେଇଗଲାଣି। ଏବେ ଏଥିରେ ଦରକାର ହିସାବରେ ପାଣି ଦେଇଦେବା। ସବୁବେଳେ ଦହିକୁ ଆଗେ ଭଲରେ ଫେଣ୍ଟି ନେବେ, ତାପରେ ଦରକାର ହିସାବରେ ପାଣି ଦେବେ। ଏବେ ଏଥିରେ ମୁଁ ଯେଉଁଟା ଛୁଙ୍କ କରି ରଖିଥିଲେ ସେଇଟା ଦେଇଦେବି। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଆଉ ଆପଣ ଚାହିଁଲେ ଏଇ ଟାଇମ୍ରେ ଏଥିରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇପାରିବେ, ଯେଉଁଟା ଭଜା ଜିରା ଗୁଣ୍ଡ ମୁଁ ଏଥିରେ ଲାଷ୍ଟକୁ ଦେଇଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ଦେଇପାରିବେ। ଏଠି ଆମର ଦହିବରା ପାଇଁ ଛୁଙ୍କ ଦହିଟି ରେଡ଼ି ହେଇଯାଇଛି। ଆ ଭିତରେ ଅଧଘଣ୍ଟା ହେଇଗଲାଣି, ବରା ଭଲରେ ବତୁରି ଗଲାଣି। ତ ମୁଁ ବରାକୁ ହାତରେ ଭଲସେ ଚାପିକି ଗୋଟେ ଜାଗାରେ କାଢ଼ି ନେବି। ଆଉ ବରାକୁ ଏମିତି ହାଲକା ହାତରେ ଚାପିକି ଏକ୍ସଟ୍ରା ପାଣି ବାହାର କରିବେ, କାରଣ ବରା ଗୁଡ଼ିକ ବହୁତ ସଫ୍ଟ, ତ ହାତରେ ଭାଙ୍ଗିଯିବାର ଚାନ୍ସ ଥିବ। ଆଉ ଏ ବରାର ଯେଉଁ ଏକ୍ସଟ୍ରା ତେଲ ଗୁଡ଼ିକ ବି ସେ ପାଣିରେ ବାହାରିଯିବ। ଏଠି ଦେଖିପାରୁଥିବେ ଏମିତି କେୟାରଫୁଲି ଚାପିକି ବରା ଗୁଡ଼ିକ କାଢ଼ି ନେବେ। ଏଠି ମୁଁ ସବୁ ବରାରୁ ଏକ୍ସଟ୍ରା ପାଣି କାଢ଼ିକି ଗୋଟେ ଜାଗାରେ କାଢ଼ି ନେଇଛି। ଏବେ ଆ ଉପରେ ମୁଁ ଛୁଙ୍କ ଦହିଟି ଦେଇଦେବି। ଏବେ ମୁଁ ଆ ଉପରେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଦହି ସହିତ ବି ମିଶେଇକି ଗୋଳେଇ ପାରିବେ। ଏଠି ମୁଁ ଭଲ ଦେଖାଯିବା ପାଇଁ ଉପରେ ଦେଇଛି। ଏବେ ଦହିବରାଟି ରେଡ଼ି ହେଇସାରିଛି। ଆପଣ ଆକୁ ଏମିତି ସାଙ୍ଗେ ସାଙ୍ଗେ ସର୍ଭ କରିପାରିବେ, ନହେଲେ ଆକୁ ଅଧଘଣ୍ଟା ଏମିତି ଛାଡ଼ିଦେବେ। ଦେଖିବେ ଅଧଘଣ୍ଟାରେ ଏ ବରା ସବୁ ଦହିକୁ ସୋକ୍ କରି ନେବ ଆଉ ଦହିବରା ପୁରା ପରଫେକ୍ଟ ରେଡ଼ି ହେଇଯିବ। ତ ଆକୁ ବେଶୀ ସମୟ ଆପଣଙ୍କୁ ବତୁରାଇବାକୁ ପଡ଼ିବନି। ଏବେ ମୁଁ ଆପଣଙ୍କୁ ଅଧଘଣ୍ଟେ ପରେ ଦେଖାଉଛି। ଆପଣ ଦେଖନ୍ତୁ ବରା କେତେ ବଢ଼ିଆ ସେ ଦହି ସୋକ୍ କରିଛି। ଦହି ଏଥିରେ ଆଉ ଆପଣଙ୍କୁ ଏତେ ଜଣା ପଡ଼ୁନଥିବ ଉପରେ। ଆଉ ବରା ଗୁଡ଼ିକ ବି ଆହୁରି ଭଲରେ ଫୁଲି ଯାଇଛି। ବରା ଯେତେ ପରଫେକ୍ଟ ବନିବ ସେତେ ଭଲରେ ଯାଇ ଦହିକୁ ସୋକ୍ କରିବ। ଯଦି ବରା ହାର୍ଡ଼ ରହିବ ତାହେଲେ ଦହି ଜମା ବି ଭଲରେ ସୋକ୍ କରିବନି। ତ ଏଠି ଦେଖିପାରୁଥିବେ ସୁଜି ବରା ଗୁଡ଼ିକ ବହୁତ ବଢ଼ିଆ ବନିଛି। ମୁଁ ଆକୁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରି ଆପଣଙ୍କୁ ଦେଖାଉଛି।
ଏଇଟା ବହୁତ ସଫ୍ଟ ଥିବ, ତାକୁ ଆପଣ କେୟାରଫୁଲି ପୁରା କାଢ଼ିବେ, ଦେଖିପାରୁଥିବେ, ନହେଲେ ଇଜିଲି ଏଇଟା ଭାଙ୍ଗିଯିବ। ଆଉ ମାର୍କେଟ ଠାରୁ ବି ବହୁତ ଭଲ ଦହିବରା ଆପଣ ଘରେ ବନେଇ ପାରିବେ। ମାର୍କେଟରେ ତ ବହୁତ ଜାଗାରେ ବି ଟାଣ ଦହିବରା ମିଳେ, ଆଉ ଆପଣ ଘରେ ବନେଇଲେ ପୁରା ପାଟିରେ ମିଳିଲା ଭଳିଆ ନରମ ଦହିବରା ବନିବ। ଆଉ ଏଠି ଦେଖନ୍ତୁ ଦହି କେତେ ଭଲରେ ସୋକ୍ ହେଇଛି। ଏଇଟା ହଲେଇଲେ ବି ଏକ୍ସଟ୍ରା ଦହି ଜମା ସାଇଡ଼୍ରେ ବାହାରୁନି। ଆପଣ ଜାଣିପାରୁଥିବେ ଦହି କେତେ ବଢ଼ିଆ ସେ ସୋକ୍ ହେଇଛି। ଅଧଘଣ୍ଟାରେ ଆମର ସୁଜି ଦହିବରା ବନିକି ରେଡ଼ି ହେଇଗଲା। ଏଇଟା ଯେତେ ବଢ଼ିଆ ଦେଖାଯାଉଛି, ଖାଇଲେ ବି ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଆକୁ କାଟିକି ଦେଖେଇବି, ଆପଣ ଜାଣିପାରିବେ କେତେ ସଫ୍ଟ ଏଇଟା ବନିଛି। ତ ଆପଣଙ୍କୁ ଯେବେ ବି ଦହିବରା ଖାଇବାକୁ ଇଚ୍ଛା, ଆପଣ ଏମିତିକା କମ୍ ସମୟରେ ସୁଜି ଦହିବରା ବନେଇ ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଦହିବରାକୁ ଚାମଚରେ ଭାଙ୍ଗିକି ଦେଖାଉଛି, ଆପଣ ଜାଣିପାରିବେ କେତେ ସଫ୍ଟ ବନିଛି। ସାଙ୍ଗେ ସାଙ୍ଗେ ଦହିବରାଟା ବାହାରି ଆସିଲା ଆଉ ଏତେ ସଫ୍ଟ କି ପାଟିରେ ପୁରା ମିଳେଇଯିବ। ମୁଁ ଆପଣଙ୍କୁ ଆଉ ଥରେ ଏଇଟା ଆଉ ଗୋଟେ ବରାରୁ କାଟିକି ଦେଖାଉଛି। ଦେଖନ୍ତୁ ସବୁ ବରା ଗୁଡ଼ିକ କେତେ ସଫ୍ଟ ହେଇଛି ଆଉ ଏଇଟା ଦହି ବି ପୁରା ପରଫେକ୍ଟ ସୋକ୍ କରିଛି। ଆଉ ଅଧଘଣ୍ଟାଏ ସୋକ୍ କଲେ ଆପଣଙ୍କର ଏ ଦହିବରା ପୁରା ରେଡ଼ି ହେଇଯିବ। ଏ ସୁଜି ଦହିବରା ରେସିପି ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ସୁଜି ଦହିବରା କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ଭଲ ଭଲ ରେସିପି ଆପଣ ଜଲ୍ଦି ଦେଖିପାରିବେ।